ମୋ ପକ୍ଷରେ ତମକୁ ସମ୍ପୂର୍ଣ୍ଣ ଭାବେ ସ୍ତ୍ରୀର ମର୍ଯ୍ୟାଦା ଦବା ଅସମ୍ଭବ। ପ୍ଲିଜ ଏଇଟା ଆଶା ରଖିବନି, କଥା ଦିଅ।
ଠିକ ଅଛି, ମୁଁ ଆପଣଙ୍କୁ କଥା ଦଉଛି। ମୁଁ ଜାଣିଛି ଆପଣ ଠକି ଯାଇଛନ୍ତି। ଗୋଟେ ଝିଅକୁ ବାହା ହେବାକୁ ଆସି ଅନ୍ୟ ଝିଅର ବେକରେ ମାଳା ପିନ୍ଧେଇବାକୁ ପଡ଼ିଲା। ଏଇ ଉପକାରର କୌଣସି ଉତ୍ତର ମୋ ପାଖରେ ନାହିଁ। ଆପଣ ବାଧ୍ୟ ହେଇଛନ୍ତି ମୋ ସିନ୍ଧିରେ ସିନ୍ଦୁର ପିନ୍ଧେଇବାକୁ। ଆପଣଙ୍କ ସ୍ତ୍ରୀ ହବାର ଯୋଗ୍ୟତା ମୋର ନାହିଁ। ମୁଁ ବହୁତ ଗରିବ ଘରର ଗୋଟେ ଅତି ସାଧାରଣ ଝିଅ। ଆପଣଙ୍କ ପରିବାର ଆଉ ଆମ ପରିବାର ଭିତରେ ଆକାଶ ପାତାଳ ତଫାତ୍, ଆଉ ସେଇ ତଫାତ୍ ହୁଏତ କୌଣସି ଦିନ ବି ଦୂର ହବନି। ଆପଣ ଆପଣଙ୍କ ଘର ଲୋକଙ୍କୁ ବୁଝେଇ ଦିଅନ୍ତୁ, ମତେ ଆଉ ଆପଣଙ୍କ ଘରକୁ ନେଇଯିବା ଦରକାର ନାହିଁ।
ତାହେଲେ ପୁଣି ରହିବ କୋଉଠି ତମେ?
କାହିଁକି, ଏତେ ଦିନ ହେଲା ଯୋଉଠି ଥିଲି ମୋ ନିଜ ଘରେ।
କଣ କହୁଛ ତମେ ଜାଣିପାରୁଛ? ଲୋକମାନେ କଣ କହିବେ?
ଯାହା କହିବେ କୁହନ୍ତୁ। ଦିନେ କହିବେ, ଦୁଇ ଦିନ କହିବେ, ତିନି ଦିନ ବେଳକୁ କ୍ଳାନ୍ତ ହେଇ ନିଜେ ନିଜେ ଚୁପ୍ ହେଇଯିବେ। ମୁଁ ବହୁତ ଚିନ୍ତା ଭାବନା କରିବା ପରେ କହୁଛି, ଆପଣ ଆପଣଙ୍କ ଘର ଲୋକଙ୍କୁ କହିଦିଅନ୍ତୁ।
ନା, ତମେ ଯାହା କହୁଛ ଭାବିଚିନ୍ତି କହୁନ। ଜୀବନଟାକୁ ଏତେ ସହଜରେ ପଛକୁ ଠେଲି ଦେଇ ହୁଏନି ଶ୍ୟାମା।
ବିଶ୍ୱାସ କରନ୍ତୁ ସାନ ବାବୁ, ମୁଁ ସବୁ ଦିଗରୁ ଚିନ୍ତା କରିକି ହିଁ କହୁଛି। ଏଇଥିରେ ସମସ୍ତଙ୍କର ମଙ୍ଗଳ, ସମସ୍ତେ ଶାନ୍ତି ପାଇବେ। ମୁଁ ମୋ ନିଜ ଘରକୁ ଫେରିଯିବି। କୃଷ୍ଣ ତ ସବୁବେଳେ ମୋ ସାଥିରେ ଅଛନ୍ତି, ଚିନ୍ତା କ'ଣ? କାହ୍ନାର ଜୀବନ ପାଇଁ ଲଢ଼େଇ କରିବି, ପ୍ରାଣପଣେ ତାକୁ ବଞ୍ଚେଇବାକୁ ଚେଷ୍ଟା କରିବି। ଏଇଟା ହିଁ ତ ମୋ ପାଇଁ ସବୁଠାରୁ ବଡ଼ କାମ। ସାରା ଜୀବନ ଏଇଭଳି ଭାବେ କଟେଇ ଦେଇପାରିବି, ବିଶ୍ୱାସ କରନ୍ତୁ। କିନ୍ତୁ ଗୋଟେ ମିଛକୁ ନେଇ ମୁଁ ଶାଶୁ ଘରକୁ ଯାଇପାରିବିନି। ଏଇଟା ଯେମିତି ଆପଣଙ୍କ ସମ୍ମାନର କଥା, ସେମିତି ମୋ ଆତ୍ମସମ୍ମାନର ବି କଥା।
ମାନୁଛି ଏଇଟା ତମ ସମ୍ମାନର କଥା, କିନ୍ତୁ ସେଇଥିପାଇଁ ତମେ ବାପ ଘରେ ରହିବ ଏଇଟା ତ ହେଇପାରିବନି। ଅଗ୍ନିକୁ ସାକ୍ଷୀ ରଖି ଯେତେବେଳେ ତମେ ବାହା ହେଇଛ, ଶାଶୁ ଘରକୁ ତମକୁ ଯିବାକୁ ହିଁ ହବ। ତମକୁ ଛାଡ଼ି ମୁଁ ଯାଇପାରିବିନି।
ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏତେ ଗଣ୍ଡଗୋଳ ଭିତରେ ବହୁତ କଥା ମୁଁ ଶୁଣିବାକୁ ପାଇଲି। ମୋ ଭଳି କଳା ଝିଅକୁ ଆପଣଙ୍କ ମା କେବେ ବି ଗ୍ରହଣ କରିପାରିବେନି। ଆପଣ କ'ଣ ଚାହାନ୍ତି ଆପଣଙ୍କ ମା ଏତେ କଷ୍ଟ ପାଆନ୍ତୁ?
ତମେ ଏଇଟା ଏବେ ଭାବୁଛ? ତାହେଲେ ତମକୁ ଏ ବାହାଘର ହବା ଆଗରୁ ଅଟକେଇ ଦବାର ଥିଲା। ସେତେବେଳେ ଯେବେ କିଛି କଲନି, ଏବେ ବି ଆଉ କିଛି କରିବାର ହିଁ ନାହିଁ, ନା ତମର ନା ମୋର।
ଆପଣଙ୍କୁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ମୁଁ ସତରେ କିଛି ବି ଜାଣିନଥିଲି। ଏତେ ଦିନ ହେଲା ମୋତେ ଯେତିକି ଚିହ୍ନିଛନ୍ତି, ସେତିକିରେ ଅନ୍ତତଃ ମୋ ଅନ୍ତରଟାକୁ ଟିକେ ଆପଣ ବୁଝିବା ଉଚିତ ଥିଲା। ମୁଁ ଯେ ଆପଣଙ୍କ ଜୀବନଟା ଏମିତି ଭାବରେ ନଷ୍ଟ କରିଦେଇ ପାରିବିନି, ଏତିକି ତ ଆପଣଙ୍କର ବୁଝିବା ଉଚିତ ଥିଲା।
ମୋ ବିଶ୍ୱାସଟା ପୁରାପୁରି ଭାଙ୍ଗି ଯାଇଛି ଶ୍ୟାମା। ମୁଁ ହୁଏତ ସବୁକିଛି ଜାଣିନି, କିନ୍ତୁ ମୁଁ ଏଇଟା ବିଶ୍ୱାସ କରିପାରୁନି ଯେ ଏ ପୁରା ଚକ୍ରାନ୍ତ ବିଷୟରେ ତମେ କିଛି ବି ଜାଣିନ, ଏମିତିକି କିଛି ଟେର୍ ବି ପାଇନ। ତେବେ ବାହାଘର ଯେତେବେଳେ ହେଇଯାଇଛି, ତମ ସିନ୍ଥିରେ ମୋ ହାତରେ ଦିଆଯାଇଥିବା ସିନ୍ଦୁର ହିଁ ରହିବ।
କିନ୍ତୁ କେବଳ ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ରହିବନି।
ଆପଣ ଯୋଉ କଥାଟା କହୁଛନ୍ତି ସେଇଟା ଭାବିଚିନ୍ତି କହୁଛନ୍ତି ତ?
ହଁ, ମୁଁ ସବୁ କଥା ଭାବିଚିନ୍ତି ହିଁ କହୁଛି।
ଠିକ୍ ଅଛି। ନିଜ ଅଜାଣତରେ ଯେତେବେଳେ ଗୋଟେ ମିଛ ସମ୍ପର୍କରେ ବାନ୍ଧି ହେଇଯାଇଛି, ସେତେବେଳେ ଏଇଟାକୁ ମୋର ନିୟତି ବୋଲି ଭାବି ନେବା ଛଡ଼ା ଆଉ କିଛି ଉପାୟ ନାହିଁ। ଯଦି ଆପଣଙ୍କର ସ୍ତ୍ରୀର ଭୂମିକା ପାଳନ କରିବାକୁ ହୁଏ, ତେବେ ସମାଜର ନିୟମ ଭାବି କରିବି, ନିଜର ଦାବି ଭାବେ ନୁହେଁ। କଥା ଦଉଛି।
ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।